ବୁଝିବାକୁ ପଡ଼ିବ କି ଏ ପ୍ରସ୍ତାବ ପ୍ରକୃତରେ ଦେଇଛନ୍ତି କିଏ? ଏଇଟା ସାଧାରଣ ଜନତା ପ୍ରସ୍ତାବ ଦେଇଛନ୍ତି କି କିଏ ପ୍ରସ୍ତାବ ଦେଇଛନ୍ତି? ମୁଁ ଏବେ ବି କହିବି, ଲୋକମାନଙ୍କର ଯେଉଁ ମୌଳିକ ସମସ୍ୟା, ଯେଉଁ ଇସ୍ୟୁଜ୍ ଅଛି ଆଉ ବିକାଶ କରିବା କଥା, ତା ଉପରେ ବେଶୀ ଗୁରୁତ୍ୱ ଦେଇକି ଏବେ ଏକ୍ଜିଷ୍ଟିଂ ଯେଉଁ ଜିଲ୍ଲା ଗୁଡ଼ାକ ଅଛି, 30ଟା ଜିଲ୍ଲା, ତାର ପୁରା ବିକାଶ କେମିତି ହେଇପାରିବ। କୋଉ କୋଉ ଜିଲ୍ଲାରେ ଯେତିକି ଗୁରୁତ୍ୱ ଅଛି, ସେଟା ତାକୁ ଅଣଦେଖା କରାଯାଇଛି। ତ ଓଭରଅଲ୍ ଜିଲ୍ଲାର ଡେଭଲପମେଣ୍ଟ ଉପରେ ପୁରା ଫୋକସ୍ କରାଯାଉ କି ପ୍ରତ୍ୟେକ ଜିଲ୍ଲା, ଏବେ ଯେତିକି ଜିଲ୍ଲା ଅଛି, ସବୁ ଜିଲ୍ଲା ମଧ୍ୟ ଗୋଟେ ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ, ସେଲ୍ଫ ସଷ୍ଟେନେବଲ୍ ହେଇପାରିବେ। ସେଇ ଦିଗରେ ସବୁ ଜିଲ୍ଲାରେ ଯେମିତି ଆମର employment generation, industry, sunrise industries, ତା ସାଙ୍ଗରେ ସ୍କିଲ୍ ସେଣ୍ଟର, ସବୁ ଫାସିଲିଟି ଏମିତି ଜିଲ୍ଲା ଭିତରେ ହେଇକି ଜିଲ୍ଲା ଗୋଟେ ଆତ୍ମନିର୍ଭର ହେଇପାରୁ, ସେଇ ଦିଗରେ ଫୋକସ୍ କଲେ ପ୍ରତ୍ୟେକ ଲୋକ ଉପକୃତ ହେବେ, ବେନିଫିଟ୍ ପାଇବେ। ବାଲି ମାଫିଆଗିରି, ବାଲି ଚୋରା ଚାଲାଣ ଆଉ ଟ୍ରାନ୍ସପୋର୍ଟେସନ, ଏଇଟା ଗୋଟେ ପୁରା କମନ୍ ହେଇଗଲାଣି। ଯୋଉଠି ବାଲି ଅଞ୍ଚଳ ଅଛି, ଆପଣ ଇଭେନ୍ କଟକକୁ ବି ପଳେଇବେ, ସବୁ ରାସ୍ତାରେ ବାଲି ପଡ଼ିଥାଏ। ମାନେ ଏତେ ଖୁଲାମ ଖୁଲା ଲୁଟ୍ ହଉଛି, ତା ପରେ ମଧ୍ୟ ସରକାର ଗୋଟେ ଅଣଦେଖା କରିକି ଆଖି ବୁଜି ଦେଇଛନ୍ତି। ଏସ୍ଓପି ଆଣିବେ, ଏସ୍ଓପି ଆଣିବେ, 20 ମାସ ହେଇସାରିଲାଣି। ଗୋଟେ କଡ଼ା ନିୟମ, ତା ସାଙ୍ଗରେ ଚଢ଼ଉ, ଇନ୍ସପେକ୍ସନ, ମନିଟରିଂ ଆଉ ଇଭେନ୍ ଆମେ କହିଥିଲୁ କି କ୍ୟାମେରା ମାଧ୍ୟମରେ, ଯେ ଏଆଇ ମାଧ୍ୟମରେ ମନିଟରିଂ ହେବାର ଆବଶ୍ୟକତା ଅଛି, ତ ହଉନାହିଁ। କୋଉଠି ନା କୋଉଠି ଗୋଟେ ପୁରା ରାକେଟ ସାମିଲ ଅଛନ୍ତି, ଯେଉଁମାନେ ତାଙ୍କୁ ପ୍ରୋଟେକ୍ସନ ଦଉଛନ୍ତି ବୋଲି ଏଭଳି ସାହସ ପାଉଛନ୍ତି। ଆଜି ମଧ୍ୟ ପେପରରେ ଆସିଛି, ପୁରା ବିନା କିଛି ଦେଖିକି, ବିନା କିଛି ରୋକଠୋକ, ପୁରା ବେଧଡ଼କ, ବିନା ଭୟରେ ପୁରା ବାଲି ଚାଲାଣ ଚାଲିଛି, ଲୁଟ୍ ଚାଲିଛି, ହରିଲୁଟ୍ ଚାଲିଛି। ତ ଉତ୍ତର ଦିଅନ୍ତୁ ସରକାର କି ୟାକୁ କମେଇବା ପାଇଁ, ୟାକୁ ପୁରା ବନ୍ଦ କରିବା ପାଇଁ କ'ଣ ପଦକ୍ଷେପ ନେଉଛନ୍ତି? ପ୍ରକୃତରେ ଯୋଉ ଯୋଉ ପଦକ୍ଷେପ ନେବା କଥା, ଏଆଇ ମନିଟରିଂ ଆଉ ଏନହାନ୍ସ କରିବା କଥା, ଯୋଉ ଡିଷ୍ଟ୍ରିକ୍ଟ ମାଇନିଂ ଅଫିସରର ଯେତିକି ମ୍ୟାନ୍ ପାୱାର ଦରକାର ସେଟା ବଢ଼େଇବା ଦରକାର, ତାଙ୍କୁ ମଧ୍ୟ ମନିଟର କରିବା ଦରକାର, ସେଟା କରୁନାହାନ୍ତି କାହିଁକି? ଏଥିରେ କାହାର ସ୍ୱାର୍ଥ ଅଛି, ନିଜର କ'ଣ ସ୍ୱାର୍ଥ ଅଛି, ଏଟା କ୍ଲାରିଫାଇ କରନ୍ତୁ।